ବ୍ରହ୍ମପୁରରେ ନିର୍ମାଣ ହୋଇଛି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। କୋଟି କୋଟି ଟଙ୍କା ବ୍ୟୟରେ ଖର୍ଚ୍ଚ ହୋଇଛି। ଟ୍ରାଫିକ୍ ସମସ୍ୟା କମାଇବାକୁ 7 କୋଟି ଟଙ୍କା ବ୍ୟୟରେ ବସ୍ଷ୍ଟାଣ୍ଡ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 2016ଠୁ ଆଜିଯାଏ ଗୋଟିଏ ବି ବସ୍ ଯାଉନାହିଁ ଷ୍ଟାଣ୍ଡକୁ। ଘରୋଇ ବସ୍ ମାଲିକ ସଂଘ ନିଜ ଜିଦ୍ରେ ଅଟଳ। ସେପଟେ ନୂଆ ବସ୍ଷ୍ଟାଣ୍ଡର ଅବସ୍ଥା ପୂରା ବେହାଲ। ଯେତିକି ଅତ୍ୟାଧୁନିକ ଓ ସେତିକି ଆକର୍ଷଣୀୟ ଦେଖାଯାଇଛି। ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ ମଧ୍ୟ କରିଥିଲେ। ଏହାରି ଭିତରେ 7 ବର୍ଷ ବିତିଗଲାଣି, ହେଲେ କାର୍ଯ୍ୟକାରୀ ହୋଇପାରିନି ବସ୍ଷ୍ଟାଣ୍ଡ। ଏହି ବସ୍ଷ୍ଟାଣ୍ଡରେ ଲାଗିଛି ଫ୍ୟାନ୍, ହେଲେ କିଛି ଚାଲୁନି। ପାରା ଓ ଚଢ଼େଇ ମଳତ୍ୟାଗ କରି ପରିବେଶକୁ ଅପରିଷ୍କାର କରିଦେଇଛନ୍ତି, ଦେଖିଲେ ଘୃଣା ଲାଗିବ। 2013 ମସିହା ଭୂମି ପୂଜନ ଓ 2 ଫେବୃଆରୀ 2016 ମସିହାରେ ଉଦ୍ଘାଟନ ହୋଇଥିଲା, ହେଲେ ଦିନେ ହେଲେ ବି ଷ୍ଟାଣ୍ଡକୁ ବସ୍ ଆସିନି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବସ୍ଷ୍ଟାଣ୍ଡ ବ୍ୟବହାର ଉପଯୋଗୀ ନହେବାରୁ ସେଠି ତହସିଲ କାର୍ଯ୍ୟାଳୟ ଖୋଲିଲାଣି। 7 ବର୍ଷ ହେଲାଣି ବସ୍ଷ୍ଟାଣ୍ଡରେ ବସ୍ ରହିପାରୁନି, ଅସନ୍ତୋଷ ପ୍ରକାଶ କରୁଛନ୍ତି ସ୍ଥାନୀୟ ଲୋକ। ସେପଟେ ବସ୍ ସଂଘ କହିବା କଥା, ଆମର ବିଭିନ୍ନ ଦାବି ରହିଛି, ତାହା ପୂରଣ କଲେ ହିଁ ନୂଆ ବସ୍ ଷ୍ଟାଣ୍ଡକୁ ଯିବ। ଏପଟେ ଖତ ଖାଇବାକୁ ବସିଲାଣି କୋଟି କୋଟି ଟଙ୍କା ବ୍ୟୟର ନିର୍ମାଣ ହୋଇଥିବା ବସ୍ଷ୍ଟାଣ୍ଡ। ଦୁଃଖର କଥା, ଏନେଇ ମୁହଁ ଖୋଲୁନାହାନ୍ତି ନେତା କି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।